ନିଷ୍ଠୁର ହେଲେ ପୁଅ ବୋହୂ, ବୃଦ୍ଧ ବାପା ମାଙ୍କୁ ଘରୁ ତଡ଼ିଲେ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ବୃଦ୍ଧ ବାପା ମାଙ୍କୁ ଘରୁ ତଡ଼ି ଦେଇଛନ୍ତି ପୁଅ ବୋହୂ। କୈଳାସ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ଗୋଲି ପ୍ରଧାନ। କିଛି ଦିନ ତଳେ କରୋନା ରୋଗରେ ଆକ୍ରାନ୍ତ ହୋଇ କଳିଙ୍ଗନଗର ଟାଟା କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ସୁସ୍ଥ ହୋଇ ଘରକୁ ଫେରିବା ପରେ ଆରମ୍ଭ ହୋଇଥିଲା ଝଗଡ଼ା। ପୁଅ ବୋହୂ ବୃଦ୍ଧ ଦମ୍ପତିଙ୍କୁ ମାଡ଼ ମାରି ଘରୁ ବାହାର କରିଥିଲେ। ବୃଦ୍ଧ ଦମ୍ପତି ଏବେ ରାସ୍ତାରେ ବସି ନିଜ ସୁରକ୍ଷା ମାଗିଛନ୍ତି ସ୍ଥାନୀୟ ପ୍ରଶାସନ ପାଖରେ। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଥାନାକୁ ଯିବୁ ବୋଲି ଟିକେ ଶୁଣୁନାହାନ୍ତି କେହି।